ଆରମ୍ଭ ହେବାକୁ ଯାଉଛି ଚତୁର୍ମାସ। ଆଗାମୀ 4 ମାସ ଯାଏଁ ଶ୍ରୀହରି ବିଷ୍ଣୁ ଯୋଗନିଦ୍ରାକୁ ଯିବେ, ମାନେ 4 ମାସ ପର୍ଯ୍ୟନ୍ତ ବିଷ୍ଣୁ ଭଗବାନ ଶୋଇ ରହିବେ। ଆଉ ଏହି ସମୟରେ ବନ୍ଦ ରହିବ ସବୁ ଶୁଭ କାମ। କିନ୍ତୁ ଏହି 4 ମାସରେ କିଛି ରାଶିର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଭୁଙ୍କ ଏହି ଚତୁର୍ମାସରେ ମାତା ଲକ୍ଷ୍ମୀ ଚାରୋଟି ରାଶି ଉପରେ କୃପା ବର୍ଷାଇବେ। ଆପଣ ବି ନିଜ ରାଶି ବିଷୟରେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ଆଗରୁ ଆମ ଚ୍ୟାନେଲ ମିଷ୍ଟ୍ରି ୱାର୍ଲଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରତ୍ୟେକ ବର୍ଷ ଚତୁର୍ମାସର 4 ମାସରେ ଭଗବାନ ଶ୍ରୀହରି ବିଷ୍ଣୁ ଯୋଗ ନିଦ୍ରାରେ ରହିଥାନ୍ତି। ତେଣୁ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ସେହିପରି ଧାର୍ମିକ ଦୃଷ୍ଟିକୋଣରୁ ଚତୁର୍ମାସର ଖୁବ୍ ମହତ୍ତ୍ୱ ଅଛି। ତେବେ ଆଗାମୀ 4 ମାସରେ କିଛି ସ୍ୱତନ୍ତ୍ର ରାଶି ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ସୁନା ଭଳି ଚମକିବ ଆଉ ଆର୍ଥିକ ସ୍ଥିତିରେ ସେମାନେ ଢେର ଉନ୍ନତି କରିବେ। ଚଳିତ ବର୍ଷ ଚତୁର୍ମାସର ଆରମ୍ଭ 17 ଜୁଲାଇରୁ ଆରମ୍ଭ ହେବ। ଏହି ଦିନ ଦେବଶୟନ ଏକାଦଶୀ ରହିଛି। ଏହି ଦିନ ସର୍ବାର୍ଥ ସିଦ୍ଧି ଯୋଗ, ଅମୃତ ସିଦ୍ଧି ଯୋଗ ଓ ଶୁଭ ଯୋଗ ଭଳି ଅନେକ ଯୋଗ ସୃଷ୍ଟି ହେବ। ଜାଣନ୍ତୁ ଏବେ କେଉଁ ରାଶି ଏଥିପାଇଁ ଲାଭବାନ ରହିବେ। ପ୍ରଥମରେ ଅଛି ମେଷ ରାଶି। ଏହି ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଗାମୀ 4 ମାସ ଖୁବ୍ ଶୁଭ ରହିଛି। ଜୀବନର ଥିବା ଅନେକ ସମସ୍ୟା ଦୂର ହୋଇଯିବ। ନୂଆ ଚାକିରି ମିଳିବ। ଆୟରେ ବୃଦ୍ଧି ହେବ। କର୍ମକ୍ଷେତ୍ର ପାଇଁ ଏହି ସମୟ ବେଶ ଶୁଭ ରହିଛି। ଏହାପରେ ଅଛି ବୃଷ ରାଶି। ଆଗାମୀ 4 ମାସ ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ସୁନା ଭଳି ଚମକିବ। କର୍ମକ୍ଷେତ୍ରରେ ଉନ୍ନତି କରିବାର ରାସ୍ତା ପାଇବେ। ଆର୍ଥିକ ସ୍ଥିତି ମଜବୁତ ହେବ। ଜୀବନରେ ସକାରାତ୍ମକ ଶକ୍ତି ଓ ସୁଖ ପ୍ରାପ୍ତି ହେବ। ବ୍ୟବସାୟୀମାନେ ଲାଭବାନ ହେବେ। ଏହାପରେ ଅଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଗାମୀ 4 ମାସ ଶୁଭ ଫଳ ମିଳିବ। ଜୀବନରେ ଥିବା ଅନେକ ସମସ୍ୟା ଦୂର ହେବ। କୌଣସି ଏକ ବଡ଼ କାମ ପୂରଣ ହେବ। ଧନ ପଦ ପ୍ରତିଷ୍ଠା ବୃଦ୍ଧି ହେବ। ଆୟରେ ବୃଦ୍ଧି ହେବ। ଆର୍ଥିକ ଦୃଷ୍ଟିକୋଣରୁ ସମୟ ବେଶ ଶୁଭ ରହିଛି। ଶେଷରେ ରହିଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ଏହି ସମୟ ଶୁଭ ରହିଛି। ଧନ ପ୍ରାପ୍ତି ହେବ। ଉନ୍ନତିର ମାର୍ଗ ଖୋଲିବ। ନିବେଶ ପାଇଁ ମଧ୍ୟ ଭଲ ସମୟ ରହିଛି। ଚାକିରି ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ତେବେ ଆଗାମୀ ଚତୁର୍ମାସରେ ଏହିସବୁ ରାଶିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ରହିବ ଏବଂ ଏମାନେ ଅନେକ ଲାଭବାନ ହେବେ। ତେଣୁ ଆଗାମୀ 4 ମାସ ପାଇଁ ଏହି ରାଶିର ବ୍ୟକ୍ତି ବିଶେଷ ମାତା ଲକ୍ଷ୍ମୀଙ୍କର ବିଶେଷ ଭାବେ ପୂଜା କରିବା ଉଚିତ। ଆଶା ଅଛି ଆଜିର ଏହି ଖବର ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ କରନ୍ତୁ ଏବଂ ନିଜର ପରିବାର ଏବଂ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ତେବେ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ଏଭଳି ଅନେକ ଖବର ବିଷୟରେ ଜାଣିବାକୁ ଚାହୁଁଥିଲେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ମିଷ୍ଟ୍ରି ୱାର୍ଲଡକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। କମେଣ୍ଟରେ ନିଜ ମତାମତ ନିହାତି ଜଣାନ୍ତୁ। ରହୁଛୁ, ଜୟ ଜଗନ୍ନାଥ।